ନମସ୍କାର, ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ କାଜଲ। ଆପଣଙ୍କର ଦେହ ଖରାପ ହେଲେ ଔଷଧ ଦୋକାନ ଯାଇ ଔଷଧ କିଣିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଔଷଧ ଦୋକାନରେ ବିକ୍ରି ହେଉଛି ଦେଶୀ ମଦ? ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ହଁ ଆଜ୍ଞା, ଔଷଧ ଦୋକାନରେ ମିଳୁଛି ଦେଶୀ ମଦ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଅନ୍ତର୍ଗତ ଅଙ୍ଗାର ଗାଁରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଔଷଧ ଦୋକାନରୁ ମଦ ଜବତ। ଔଷଧ ନାଁରେ ହେଉଛି ଜହର ବିକ୍ରି। ବାହାରକୁ ଦେଖିଲେ ଔଷଧ ଦୋକାନ, କିନ୍ତୁ ଭିତରେ ବିକ୍ରି ହେଉଛି ଦେଶୀ ବିଦେଶୀ ମଦ। ଔଷଧ ନେବା ବାହାନାରେ ଗ୍ରାହକ ମଦ ପିଇ ଯାଉଛନ୍ତି। ଦୋକାନ ସାମ୍ନାରେ ଲାଗିଛି ମେଡିସିନ ଷ୍ଟୋରର ଏକ ବଡ଼ ପୋଷ୍ଟର, କିନ୍ତୁ ଭିତରେ ମିଳୁଛି ପେଟି ପେଟି ଦେଶୀ ବିଦେଶୀ ମଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଅଙ୍ଗାର ଗାଁର ସତ୍ୟ ମେଡିସିନ ଷ୍ଟୋର ନାମକ ଏକ ଦୋକାନରୁ। ତେବେ ବାହାରେ ଔଷଧ, କିନ୍ତୁ ଭିତରୁ ମିଳିଲା ବିପୁଳ ପରିମାଣର ବିଦେଶୀ ମଦ। ରୋଗୀକୁ ଔଷଧ ବିକ୍ରି ସହ ଚାଲିଥିଲା ବେଆଇନ ମଦ ବିକ୍ରି। କୋଦଳା ପୋଲିସ ଚଢ଼ାଉ କରି ଜବତ କରିଛି ପେଟି ପେଟି ବିଦେଶୀ ମଦ ବୋତଲ। କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଏଭଳି ଖୁଲାସା ହୋଇଛି। ବେଆଇନ ମଦ କାରବାରର ଏହି ନୂଆ ତରିକା ଏବେ ସାଧାରଣରେ ଆଶ୍ଚର୍ଯ୍ୟ କରିଥିବା ବେଳେ ଘଟଣାରେ ଜଣକୁ ଗିରଫ କରାଯାଇଛି। ଗଞ୍ଜାମ ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଡୁମାଲି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।